ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏ ଅଡ଼ିଓରେ ମୁଁ ଆପଣମାନଙ୍କୁ 12ଟି ରାଶିର ବ୍ୟକ୍ତିତ୍ୱ ବିଷୟରେ ସଂକ୍ଷିପ୍ତ ଭାବରେ ତଥ୍ୟ ଉପସ୍ଥାପନ କରିବି। ପ୍ରଥମେ ଜାଣିବା ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ବିଷୟରେ। ମେଷ ରାଶି ଜାତ ବ୍ୟକ୍ତି ଅଳ୍ପ କେଶଯୁକ୍ତ ହୋଇଥାନ୍ତି, ଚଞ୍ଚଳ ସ୍ୱଭାବର ହୋଇଥାନ୍ତି, ତ୍ୟାଗଶୀଳ ମନୋଭାବ ଏମାନେ ଗ୍ରହଣ କରିବା ସହିତ ପବିତ୍ର ମଧ୍ୟ ହୋଇଥାନ୍ତି, ବହୁଭାଷୀ, ବିଳାସୀ, ଧନବାନ ଏବଂ ଦାତା ହୋଇଥାନ୍ତି। ଏମାନେ ପରୋପକାରୀ ହୋଇଥାନ୍ତି, ସର୍ବକର୍ମରେ ଯୁକ୍ତ ହୋଇଥାନ୍ତି, ରାଜପ୍ରିୟ ହେବା ସହିତ ଗୁଣବାନ ମଧ୍ୟ ହୋଇଥାନ୍ତି, ଦେବ ବ୍ରାହ୍ମଣ ତତ୍ପର ହୋଇଥାନ୍ତି। ସାମାନ୍ୟ ଗରମ ଥିବା ଖାଦ୍ୟ ଏମାନଙ୍କୁ ପ୍ରିୟ ହୋଇଥାଏ। ଏମାନେ ବିସ୍ତୀର୍ଣ୍ଣ ଓ ରକ୍ତବର୍ଣ୍ଣ ନେତ୍ରଯୁକ୍ତ ହୋଇଥାନ୍ତି ଏବଂ ଏମାନେ ଚଞ୍ଚଳ ମନା ହୋଇଥାନ୍ତି। ଏମାନେ ଅଗ୍ନିତତ୍ତ୍ୱ ରାଶି ହୋଇଥିବା ହେତୁ ସର୍ଟ ଟେମ୍ପର ବିଶିଷ୍ଟ ହୋଇଥାନ୍ତି, ଅର୍ଥାତ୍ ଖୁବ୍ କମ୍ ସମୟ ରାଗିଯାଆନ୍ତି, ଖୁବ୍ କମ୍ ସମୟ ମଧ୍ୟ ଶାନ୍ତ ହୋଇଯାଆନ୍ତି। ତାପରେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ବୃଷ ରାଶି ଜାତ ବ୍ୟକ୍ତି ଏମାନଙ୍କର ସ୍ଥୂଳ ଜଘନ ହୋଇଥାଏ, ସ୍ଥୂଳ ନେତ୍ର ହୋଇଥାଏ, ଅଳ୍ପ ଭାଷୀ, ଶୁଚି, ଅତି ଦକ୍ଷ ଏମାନେ। ଏମାନଙ୍କ ଶରୀର ଅତ୍ୟନ୍ତ ରମଣୀୟ ହୋଇଥାଏ। ଦେବଗୁରୁ ବ୍ରାହ୍ମଣ ଭକ୍ତ ଏମାନେ। ବାତ ଶ୍ଲେଷ ପ୍ରକୃତି ଏମାନଙ୍କ କତିରେ ଥାଏ। ରୋମଯୁକ୍ତ ହୋଇଥାନ୍ତି। କେଶର ଅଗ୍ରଭାଗ କୁଞ୍ଚିତ ଓ ସାମାନ୍ୟ କୃଷ୍ଣବର୍ଣ୍ଣ ହୋଇଥାଏ। ଏମାନେ କର୍ମ ଶୁଦ୍ଧି ଯୁକ୍ତ ହୋଇଥାନ୍ତି। ଏମାନେ ସତ୍ୟବାଦୀ ହୁଅନ୍ତି। ଅନେକ ଅନେକ କ୍ଷେତ୍ରରେ ଦେଖାଯାଏ ବୃଷ ରାଶି ଜାତ ବ୍ୟକ୍ତିମାନେ ସ୍ତ୍ରୀ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଦୀର୍ଘାୟୁ, ଅଳ୍ପ କେଶଯୁକ୍ତ, ପିତୃମାତୃ ଗୁରୁ ଭକ୍ତ ହୋଇଥାନ୍ତି, ରାଜପ୍ରିୟ ହୋଇଥାନ୍ତି, ସଭାସଦ, ଚତୁର ଓ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି। ଏମାନେ ଗୋଟେ ସ୍ଥିର ରାଶି ହୋଇଥିବାରୁ ଏମାନେ ଯାହା ନିଷ୍ପତ୍ତି ନିଅନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ସଦା ସର୍ବଦା ତତ୍ପର ହୋଇଥାନ୍ତି। ତାପରେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପ୍ରକୃତି ବିଷୟରେ। ଏମାନେ ମିଥୁନ ରାଶି ଜାତ ବ୍ୟକ୍ତିମାନେ ମୃଦୁ ପ୍ରକୃତି, ପୃଷ୍ଠ ସାର ହୋଇଥାନ୍ତି ଆଉ ପାଠ ପଢ଼ାପଢ଼ି ବେଳେ ଅସ୍ପଷ୍ଟ ବାକ୍ୟ ଉଚ୍ଚାରଣ କରନ୍ତି। ଏ ଗୋଟେ ହେଉଛି ଦ୍ୱନ୍ଦ୍ୱାତ୍ମକ ରାଶି ହେଇଥିବା ହେତୁ ଏମାନେ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚିବା ପୂର୍ବରୁ ବହୁତ ଆଲୋଚନା ବିଚାର କରନ୍ତି। ଏମାନେ ନିଷ୍ପତ୍ତି ନେବା କ୍ଷେତ୍ରରେ ସେତେ ଦୃଢ଼ ନୁହନ୍ତି ଏମାନେ, ଅଥଚ ପଣ୍ଡିତ ହୋଇଥାନ୍ତି। ସ୍ୱଭାବରେ ମଳିନ ବେଶଯୁକ୍ତ ଏବଂ ଗୀତ ବାଦ୍ୟାଦିରେ ଏମାନଙ୍କର ପ୍ରବଳ ରୁଚି ହିଁ ଥାଏ। ଏମାନେ ଗ୍ରାମର ଅଧିନାୟକ ହେବାକୁ ଅଧିକା ଭଲ ପାଆନ୍ତି, ବୁଦ୍ଧିମାନ ହେଇଥାନ୍ତି, ଯେହେତୁ ତାଙ୍କର ଏ ରାଶିର ଅଧିପତି ହେଉଛି ବୁଧ। ଦୃଢ଼ ବନ୍ଧୁ, ମିଷ୍ଟାନ୍ନ ଭୋଜନ ପ୍ରିୟ ହୋଇଥାନ୍ତି। ବଚନରେ ଏମାନେ ଅସ୍ଥିର ସ୍ଥିରତା ନଥାଏ, ଚଞ୍ଚଳ ନେତ୍ର ଏମାନେ ହୋଇଥାନ୍ତି। ବାଲ୍ୟକାଳରେ ବହୁତ ସୁଖୀ ହେଇଥାନ୍ତି, ମଧ୍ୟମ ଭାଗରେ ମଧ୍ୟମ ଭାବରେ ସୁଖୀ ହେଇଥାନ୍ତି ଏବଂ ଏମାନେ ବୁଧ ମହାଦେବଙ୍କର ପ୍ରଭାବ ଏମାନଙ୍କର ଅଧିକା ଦେଖାଯାଉଥିବାରୁ ଏମାନେ ପଣ୍ଡିତ ଶାସ୍ତ୍ରଜ୍ଞ ମଧ୍ୟ ହୋଇଥାନ୍ତି। ତାପରେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ବିଷୟରେ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଅତିଶୟ କଫ ଦେହି ହେଇଥାଏ, କଫ ସ୍ୱଭାବ ଏମାନଙ୍କର ଅତି ବେଶୀ ରହିଥାଏ। ଦେବ ନମ୍ର ହୋଇଥାନ୍ତି, ଏମାନଙ୍କ ଦେହ ଦୀପ୍ତ ହୋଇଥାଏ ଏବଂ ନିଜେ ଧନ ଅର୍ଜନ କରିପାରିଥାନ୍ତି। ଦେବ ବ୍ରାହ୍ମଣରେ ଭକ୍ତି ରଖନ୍ତି। ଏମାନେ କୂଳର ହିତ ସବୁବେଳେ ଚିନ୍ତା କରନ୍ତି। ଏମାନଙ୍କର ବିସ୍ତୃତ ବକ୍ଷ ହୋଇଥାଏ, ଗୋଲାକାର ମୁଖମଣ୍ଡଳ ହୋଇଥାଏ। ଏମାନେ ପରୋପକାରୀ ଓ ସଂଗ୍ରହଶୀଳ। ଏମାନଙ୍କର ପୁତ୍ରମାନେ ବହୁତ ଦକ୍ଷ ହୋଇଥାନ୍ତି। ଏମାନେ ସାଧୁ, ପିତୃଭକ୍ତ ଓ ସ୍ତ୍ରୀମାନଙ୍କ ଠାରେ ବଶ ନୁହନ୍ତି। ଏମାନେ ଅନ୍ୟମାନଙ୍କୁ ବହୁତ ଉପଦେଶ ଦେଇଥାନ୍ତି। ଏମାନଙ୍କର କଥା ବେଳେ ଅନ୍ୟମାନଙ୍କୁ କଣ୍ଟକ ଯୁକ୍ତ ହେଲା ପରି ଲାଗେ, କିନ୍ତୁ ଏମାନେ ଠିକ କଥା ହିଁ କହୁଥାନ୍ତି। ତାପରେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ। ଏମାନେ ନିଜ ଉଦର ପୂରଣ ହେଲେ ତୁଷ୍ଟ ହୋଇଯାଆନ୍ତି, ଅର୍ଥାତ୍ ସ୍ୱଭାବରେ ଏମାନେ ସ୍ୱାର୍ଥପର ହୋଇଥାନ୍ତି, କ୍ରୋଧୀ ହୋଇଥାନ୍ତି, ମାଂସପ୍ରିୟ ହୋଇଥାନ୍ତି। ଏମାନଙ୍କୁ ବହୁତ ଯଦି ପୁରାତନ ସମୟକୁ ଯିବା, ତାହେଲେ ସିଂହ ରାଶି ଜାତ ବ୍ୟକ୍ତିମାନେ ଅରଣ୍ୟ, ପର୍ବତ, ଗୃହାଦିରେ ରହିବାକୁ ବହୁତ ଭଲ ପାଉଥିବେ। ଏମାନେ ଉଚ୍ଚ ବକ୍ଷଯୁକ୍ତ ହୋଇଥାନ୍ତି, କ୍ଷୁଧାତୁ ହୋଇଥାନ୍ତି, ପଣ୍ଡିତ ମଧ୍ୟ ହୋଇଥାନ୍ତି, ପରାକ୍ରମଶାଳୀ ହୋଇଥାନ୍ତି। ଏ ଗୋଟେ ପୁରୁଷ ରାଶି ହୋଇଥିବା ହେତୁ ଅତ୍ୟଧିକ ଉଗ୍ର ହୋଇଥାନ୍ତି। ଏମାନେ ବିଦ୍ୱାନ ହେଇଥାନ୍ତି, ସର୍ବକଳାଶାସ୍ତ୍ରବେତ୍ତା ହେଇଥାନ୍ତି ଏବଂ ଶତ୍ରୁନାଶ ହୋଇଥାନ୍ତି। ଏମାନେ ବେଳେବେଳେ ଅନେକାଂଶ କ୍ଷେତ୍ରରେ ଦେଖାଯାଏ ନିଷ୍ଠୁର ମନା ମଧ୍ୟ ହୋଇଥାନ୍ତି। ତତ୍ପରେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର। କନ୍ୟା ରାଶି ଜାତ ବ୍ୟକ୍ତିମାନେ ନିର୍ମଳ ବୁଦ୍ଧି, ସୁଶୀଳ ହୋଇଥାନ୍ତି, ଲେଖକ ବା କବି ହୋଇଥାନ୍ତି। ଏମାନଙ୍କର ଶରୀର ଦେଖିବାକୁ ବେଶୀ ମୋଟା ନୁହେଁ ବା ବେଶୀ ପତଳା ହୋଇନଥାଏ। ଧନଯୁକ୍ତ ଏମାନେ ହୁଅନ୍ତି। ସୁନ୍ଦର ମଧ୍ୟ ଦେହର ଗଠନ ହୋଇଥାଏ। ଚାଲିଚଳନ ଏମାନଙ୍କର ବହୁତ ଧୀର ସ୍ଥିର ହୋଇଥାଏ। ଧର୍ମ କାର୍ଯ୍ୟାନୁରକ୍ତ ଏମାନେ ହେଇଥାନ୍ତି। ଗୁରୁଜନ ହିତକାରୀ ହୋଇଥାନ୍ତି। ଏମାନେ ସ୍ୱଜନମାନଙ୍କ ସହିତ ଆନନ୍ଦରେ ସମୟ ଅତିବାହିତ କରିବାକୁ ଭଲ ପାଆନ୍ତି। ଏମାନେ ସେବକଯୁକ୍ତ ହୋଇଥାନ୍ତି, ଅର୍ଥାତ୍ ଏମାନେ ବହୁତ କିଛି ବୃତ୍ତି ହେଇ ରହିଥାନ୍ତି, କଳାପଟୁ ହୋଇଥାନ୍ତି, ପ୍ରିୟବାଦୀ ହେଲେ ମଧ୍ୟ ଏମାନଙ୍କ ଦ୍ୱନ୍ଦ୍ୱାତ୍ମକ ସ୍ୱଭାବ ହୋଇଥାଏ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପରି ଏମାନେ ମଧ୍ୟ ନିଷ୍ପତ୍ତି ନେବାରେ ଦୃଢ଼ ହୋଇନଥାନ୍ତି। ତାପରେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପରେ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ବିଷୟରେ। ଏମାନେ ସାଧାରଣତଃ ଦୀର୍ଘ ଓ ଶିଥିଳ ଗାତ୍ର ହୋଇଥାନ୍ତି। ଦାନ ଦ୍ୱାରା ବନ୍ଧୁ ବାନ୍ଧବମାନଙ୍କର ମନୋରଞ୍ଜନ କରିଥାନ୍ତି। ବହୁଭାଷୀ, ଜ୍ୟୋତିଷଶାସ୍ତ୍ରଜ୍ଞ। ଯେହେତୁ ଏ ରାଶିର ଅଧିପତି ଶୁକ୍ର, ତେଣୁକରି ଏମାନେ ଜ୍ୟୋତିଷଶାସ୍ତ୍ରଜ୍ଞ ହୋଇଥାନ୍ତି ଏବଂ ଭୃତ୍ୟ ବର୍ଗରେ ଅନୁରକ୍ତ ହୁଅନ୍ତି। ଏମାନେ ସବୁବେଳେ ତୁଳନାତ୍ମକ ମନୋଭାବ ଗ୍ରହଣ କରିଥାନ୍ତି। ହାନି ଲାଭ କ୍ଷତି କେତେ, ଭଲ କେତେ, ମନ୍ଦ କେତେ। ଏମାନେ ମାନ୍ୟଯୁକ୍ତ ହୋଇଥାନ୍ତି, ସଂଗ୍ରହଶୀଳ, ଭୋଗୀ, ଧାର୍ମିକ, ଶ୍ରୀମାନ, ବହୁଭୃତ୍ୟଯୁକ୍ତ, ବିଚକ୍ଷଣ, ବାପି, କୂପ, ତଡ଼ାଗାଦି ଧର୍ମ କାର୍ଯ୍ୟ କରୁଥିଲେ ପ୍ରାଚୀନ ସମୟରେ। ବର୍ତ୍ତମାନ ଏମାନେ ମଧ୍ୟ ନୂତନ ନୂତନ ଭାବେ କାମ କରିବା ପାଇଁ ସବୁବେଳେ ଚିନ୍ତା କିଛି କରୁଥାନ୍ତି। ରାଜପ୍ରିୟ ଏମାନେ ହୋଇଥାନ୍ତି, ମଧୁର ରସପ୍ରିୟ, ଅଳ୍ପ ସନ୍ତାନ ଏମାନଙ୍କର ହୋଇଥାଏ, ଅଳ୍ପ ବନ୍ଧୁ, କୃଷି କର୍ମ ପରେ ଏମାନେ କ୍ରୟ ବିକ୍ରୟ କ୍ଷେତ୍ରରେ ଏମାନେ ଧୁରନ୍ଧର। ବେଳେବେଳେ ଦେଖାଯାଏ ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି ପୁରୁଷ ହୋଇଥାନ୍ତି, ତାହେଲେ ସ୍ତ୍ରୀ କଥାରେ ପରିଚାଳିତ ହୋଇଥାନ୍ତି। ଆଉ ଏମାନଙ୍କର ସାଧାରଣତଃ ତୁଳା ଜାତ ବ୍ୟକ୍ତିମାନଙ୍କର ଚକ୍ଷୁ ରୋଗ କେତେ କେତେକ ଲୋକଙ୍କ ଠାରୁ ଦେଖାଯାଏ। ତାପରେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ବିଷୟରେ। ବୃଶ୍ଚିକ ରାଶି ଜାତ ବା ବିଛା ରାଶି ଜାତ ବ୍ୟକ୍ତିମାନେ ବହୁ ଧନ ଓ ଜନସମ୍ପନ୍ନଶୀଳ ହୋଇଥାନ୍ତି, ଉତ୍ତମ ସ୍ତ୍ରୀଯୁକ୍ତ ହୋଇଥାନ୍ତି। ଯଦି ପୁରୁଷଟି ହୋଇଥାଏ, ଯଦି ସ୍ତ୍ରୀଟି ହୋଇଥାଏ, ତାହେଲେ ସେ ଉତ୍ତମ ସ୍ୱାମୀଯୁକ୍ତ ହୋଇଥାଏ। କ୍ରୂର ବୃଦ୍ଧି ଏମାନଙ୍କର, ରାଜସେବକ ଏମାନେ, ସର୍ବଦା ଉଦ୍ୟୋଗୀ ଯୁକ୍ତ, ଶ୍ରେଷ୍ଠ ଧନାଭିଳାଷୀ, କ୍ଷଣକୋପୀ, ଦୃଢ଼ ବୁଦ୍ଧି ଓ ଶୌର୍ଯ୍ୟଶାଳୀ ହୋଇଥାନ୍ତି। ଏମାନେ ବେଳେ ବେଳେ ଅନ୍ୟକୁ ହଇରାଣ କରିବାରେ ମଧ୍ୟ ଆନନ୍ଦ ପାଇଥାନ୍ତି। କ୍ରୋଧୀ, ବିଦ୍ୱେଷଯୁକ୍ତ ହୋଇଥାନ୍ତି, କଳହପ୍ରିୟ। ଏମାନେ ମିତ୍ର ଠାରୁ ମଧ୍ୟ ଦ୍ରୋହ କରିପାରନ୍ତି, କିନ୍ତୁ ପ୍ରଚଣ୍ଡ ବିଚକ୍ଷଣ ବୁଦ୍ଧିର ଏମାନେ ଅଧିକାରୀ ହୋଇଥାନ୍ତି। ଶୁଭ ଲକ୍ଷଣଯୁକ୍ତ ହୋଇଥାନ୍ତି। ଏମାନେ ବହୁତ ବିକ୍ରମଯୁକ୍ତ ହୋଇଥାନ୍ତି। ଆଉ ଚତୁର୍ଦିଗରେ ବନ୍ଧୁଯୁକ୍ତ। କୌଣସି କୌଣସି ବୃଶ୍ଚିକ ଜାତ ବ୍ୟକ୍ତିମାନେ ମଧ୍ୟ ହଠାତ୍ ଉତ୍ତେଜିତ ହୋଇଯାଆନ୍ତି ଏବଂ ହଠାତ୍ ଶାନ୍ତ ପଡ଼ିଯାଆନ୍ତି। ତତ୍ପରେ ଜାଣିବା ବୃଶ୍ଚିକ ରାଶି ପରେ ପରବର୍ତ୍ତୀ ରାଶି ଧନୁରାଶି ଜାତ ବ୍ୟକ୍ତିମାନଙ୍କର। ଏମାନେ ଧନୁର ନ୍ୟାୟ ଗୁଣ ସମ୍ପନ୍ନ, କୀର୍ତ୍ତିମାନ, ପୂଜନୀୟ, କୁଳଶ୍ରେଷ୍ଠ, ରସିକ, ବନ୍ଧୁବର୍ଗ ମଧ୍ୟରେ ଏକମାତ୍ର ଶ୍ରେଷ୍ଠ ପାତ୍ର, ବହୁ ଧନଯୁକ୍ତ ହୋଇଥାନ୍ତି, ଦେବ ବ୍ରାହ୍ମଣ ସେବକ ହୋଇଥାନ୍ତି, ମୃଦୁ ଗତି ଓ ଅସହିଷ୍ଣୁ ହୋଇଥାନ୍ତି। ଏମାନେ ପ୍ରାଜ୍ଞ, ଧାର୍ମିକ, ସୁପୁତ୍ରଯୁକ୍ତ, ରାଜମାନ୍ୟ, ଲୋକପ୍ରିୟ, ଦ୍ୱିଜ ଦେବାଦି ପୂଜକ, ବସ୍ତୁ ସଂଗ୍ରାହୀ, ସଭାରେ କଥକ, ଭଲ ଭାଷଣ ଏମାନେ ଦେଇପାରନ୍ତି, ଶୁଭ ନଖ, ଏମାନଙ୍କର ମତିଗତି ବହୁତ ଭଲ ମଧ୍ୟ, ଶୁଚିପ୍ରିୟ ଏବଂ ଏମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି, ଦୃଢ଼ ବନ୍ଧୁ, ସାହସୀ ହୋଇଥାନ୍ତି। ହଠାତ୍ କ୍ରୋଧଯୁକ୍ତ ହେବା ଦେଖାଯାଏ ନାହିଁ। ତପସ୍ୟା କରି ଏମାନେ ଅଳ୍ପ ଭୋଜି। ଏମାନେ ମଧ୍ୟ ବୃହସ୍ପତିଙ୍କ ପ୍ରଭାବରୁ ମଧ୍ୟ ଶାସ୍ତ୍ରଜ୍ଞ ହୋଇଥାନ୍ତି। ତାପରେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ଭଲ ମନ୍ଦ। ମକର ରାଶି ଜାତ ବ୍ୟକ୍ତିମାନଙ୍କ ରାଶି ଯେହେତୁ ଶନି, ଏମାନଙ୍କ ଶରୀର କୃଶ ଶରୀର ହୋଇଥାଏ ଏବଂ ଗ୍ରହରାଜ ଶନିଙ୍କ ପ୍ରଭାବରୁ ଏମାନେ ବହୁତ ପ୍ରତାପବାନ ହୋଇଥାନ୍ତି, ରାଜତୁଲ୍ୟ ହୋଇଥାନ୍ତି। ବନ୍ଧୁମାନଙ୍କର ମଧ୍ୟ ଭରଣ ପୋଷଣ ଏମାନେ କରିଥାନ୍ତି ଏବଂ ବୀର ସ୍ୱଭାବଯୁକ୍ତ ହୋଇଥାନ୍ତି। ତାପରେ ଜାଣିବା ଏଇ ମକର ରାଶି ଜାତ ବ୍ୟକ୍ତିମାନେ ଧୀର ହୋଇଥାନ୍ତି, କୃପାଳୁ ହୋଇଥାନ୍ତି, ସତ୍ୟବାନ ହୋଇଥାନ୍ତି। କେହି କେହି ମକର ରାଶି ଜାତ ବ୍ୟକ୍ତିମାନେ ଆଳସ୍ୟଯୁକ୍ତ ଓ ବିସ୍ତୀର୍ଣ୍ଣ କଟଯୁକ୍ତ ହୋଇଥାନ୍ତି। ତତ୍ପରେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଏମାନଙ୍କ ରାଶାଧିପତି ମଧ୍ୟ ଯେହେତୁ ଗ୍ରହରାଜ ଶନି, ଏମାନେ ମଧ୍ୟ ପରୋପକାରୀ ହୋଇଥାନ୍ତି, ବନ୍ଧୁବର୍ଗର ଭରଣ ପୋଷଣ କରିଥାନ୍ତି। ଏମାନେ ଲୋକପ୍ରିୟ ହୋଇଥାନ୍ତି, ଜନ ବିଶିଷ୍ଟ ହୋଇଥାନ୍ତି, ଜ୍ଞାତି ଏବଂ ଅନେକ ଲୋକମାନଙ୍କ ମଧ୍ୟ ଏମାନଙ୍କ ଲିଡରସିପ୍ ନେବାର, ନେତୃତ୍ୱ ନେବାର କ୍ୱାଲିଟି ରହିଥାଏ ଏମାନଙ୍କ ଦେହରେ, ଏମାନଙ୍କ କ୍ୱାଲିଟି ରହିଥାଏ ଏବଂ ଏମାନେ ଦାତା, ମିଷ୍ଟାନ୍ନ ଭୋଜି, ଧର୍ମ କାର୍ଯ୍ୟରେ ତତ୍ପର ହୋଇଥାନ୍ତି। ପ୍ରିୟବାଦୀ, କ୍ଷୀଣ ଶରୀର, ସନ୍ତାନ ବେଶୀ ନଥାଏ, ଖୁବ୍ କମ୍ ହୋଇଥାନ୍ତି। ଏମାନେ ସ୍ୱଭାବତଃ ଅନେକ ଅନେକ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ବାମ ହସ୍ତରେ ଚିହ୍ନ ଥାଏ। ତତ୍ପରେ ଜାଣିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କ। ମୀନ ରାଶି ଜାତ ବ୍ୟକ୍ତିମାନେ, ମୀନ ରାଶି ହେଉଛି ରାଶି ଚକ୍ରର ସର୍ବଶେଷ ରାଶି ଏବଂ ବୃହସ୍ପତିଙ୍କର ଏ ରାଶିର ଅଧିପତି ବୃହସ୍ପତି। ତେଣୁ ମୀନ ରାଶି ମାନେ ପଣ୍ଡିତ ହୋଇଥାନ୍ତି, ଶତ୍ରୁ ହୋଇଥାନ୍ତି, ଅଳ୍ପ ଲାଭ ହୋଇପାରିବେ ଏମାନଙ୍କରେ। ଏମାନେ କାନ୍ତିମାନ, ଅତି ଲୋଭୀ ଏମାନଙ୍କ କତିରେ ଦେଖାଯାଏ ନାହିଁ। ଏମାନେ ମଧ୍ୟ ପଣ୍ଡିତ ହୋଇଥାନ୍ତି ଏବଂ ଧନୀ ମାନି ଏବଂ ବିନୀତ ହୋଇଥାନ୍ତି। ପିତୃମାତୃ ଦେବଗୁରୁ ଠାରେ ଭକ୍ତି ରଖନ୍ତି। ଉଦାର ବ୍ୟକ୍ତି, ରୂପବାନ, ଉତ୍ତମ ଗନ୍ଧମାଲ୍ୟାଦି ଭୂଷଣ ଯୁକ୍ତ ହୋଇଥାନ୍ତି। ଏମାନେ ଦ୍ୱନ୍ଦ୍ୱାତ୍ମିକ ପ୍ରକୃତିର ହୋଇଥାନ୍ତି। ନିଷ୍ପତ୍ତି ନେବାରେ ଏମାନେ ଆଗ ପଛ ବହୁତ ଚିନ୍ତା କରନ୍ତି, ବହୁତ ସମୟ ନଷ୍ଟ କରନ୍ତି। ଏଇ ତ ଥିଲା ଦର୍ଶକ ବନ୍ଧୁ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ଯାକ ରାଶିର ପ୍ରକୃତି ବିଷୟରେ ଯାହା ଆପଣମାନଙ୍କ ଅତି ସଂକ୍ଷିପ୍ତ ଭାବରେ ଏଠାରେ ମୁଁ ପ୍ରକାଶ କଲି। ଆଗାମୀ ଭିଡ଼ିଓରେ ମୁଁ ପ୍ରତ୍ୟେକ ନକ୍ଷତ୍ର ସହିତ ପ୍ରତ୍ୟେକ ରାଶିର ନକ୍ଷତ୍ର ଥାଏ, ଯେପରିକି ମେଷ ରାଶିର 3ଟି ନକ୍ଷତ୍ର ହେଇପାରିବ, ଦେବଗଣ, ରାକ୍ଷସଗଣ ଏବଂ ମାନବଗଣ ହେଇପାରିବ। ସେ ପ୍ରତ୍ୟେକ ନକ୍ଷତ୍ର ରାଶି ସହିତ ନକ୍ଷତ୍ରର ଅଡ଼ିଓ ଖୁବ୍ ଶୀଘ୍ର ଆପଣମାନଙ୍କ କତିରେ ଉପସ୍ଥାପନ କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ନିରନ୍ତର ଭାବରେ ଆପଣମାନଙ୍କ କତିରେ ସେବା ପ୍ରଦାନ କରୁଥିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କର ଭାଗ୍ୟ ମଙ୍ଗଳମୟ ହେଉ। ଈଶ୍ୱର ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ।